ଶୋଇଲା ପୂର୍ବରୁ ଏହି ଦୁଇଟି ଜିନିଷକୁ ନିଜ ତକିଆ ତଳେ ରଖିକି ଶୋଇଯାଆନ୍ତୁ। ସକାଳୁ ଉଠିଲା ବେଳକୁ ଆପଣଙ୍କ କିସ୍ମତ ପଲଟିଯିବ। ହଁ ଫ୍ରେଣ୍ଡସ୍, ମହାଦେବଙ୍କ ନାଁ ନେଇ ଆପଣ ଗୋଟେ ଟଙ୍କିକିଆ କଏନ୍ ଏବଂ ଗୋଟେ ଲବଙ୍ଗକୁ ନିଜ ତକିଆ ତଳେ ରଖିକି ଶୋଇଯାଆନ୍ତୁ। ସକାଳ ପାଇଲା ବେଳକୁ ଆପଣଙ୍କ ଭାଗ୍ୟ ବଦଳିଯିବ। ଫ୍ରେଣ୍ଡସ୍, ବେଳେବେଳେ କ'ଣ ହୋଇଥାଏ ନା, ଆପଣଙ୍କ ଭାଗ୍ୟ ଯେତେବେଳେ ଖରାପ ଥାଏ, ଅର୍ଥାତ୍ ଶନି ରାହୁ କେତୁ ପରି ଗ୍ରହ ଗୁଡ଼ିକର ଦଶା ଯେତେବେଳେ ବିଗିଡ଼ିଯାଏ କିମ୍ବା ଆପଣଙ୍କ ଉପରେ କୌଣସି ନକାରାତ୍ମକ ଶକ୍ତିର ପ୍ରକୋପ ପଡ଼ିଯାଏ, ତେବେ ଆପଣ ଲକ୍ଷ୍ୟ କରିଥିବେ ଯେ ଆପଣଙ୍କ ଶରୀର ବାରମ୍ବାର ଅସୁସ୍ଥ ରହିବା ସହିତ ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ଗୁଡ଼ିକ ଦେଖାଯାଇଥାଏ। ଫ୍ରେଣ୍ଡସ୍, କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆପଣଙ୍କ ପାଖରେ ଧନ ଥାଏ କିନ୍ତୁ ଆପଣ ସର୍ବଦା ଅସୁସ୍ଥ ରୁହନ୍ତି, ତେବେ ସେ ଧନରେ କୌଣସି ପ୍ରକାରର ବି ମୂଲ୍ୟ ନଥାଏ। ଠିକ୍ ସେହିପରି ଆପଣଙ୍କ ସ୍ୱାସ୍ଥ୍ୟ ଯଦି ଭଲ ଥାଏ, ଆପଣଙ୍କ ପାଖରେ ଧନ ନଥାଏ, ତେବେ ସେ ସ୍ୱାସ୍ଥ୍ୟରେ ମଧ୍ୟ ମୂଲ୍ୟ ନଥାଏ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ବି ସ୍ୱାସ୍ଥ୍ୟ ଭଲ ରହୁନି ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ସବୁବେଳେ ଖରାପ ରହୁଛି, ତେବେ ଆପଣ ଏହି ଗୋଟିଏ ଉପାୟକୁ କରିକି ଦେଖନ୍ତୁ। ଏ ଉପାୟ ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ସମସ୍ୟାକୁ ଦୂର କରିଦେବ। ଏ ଉପାୟ ଶନି ରାହୁକେତୁ ପରି ଗ୍ରହ ଦଶାକୁ ସଜାଡ଼ି ଦେବା ସହିତ ଆପଣଙ୍କ ଉପରେ ପଡ଼ିଥିବା ନକାରାତ୍ମକ ଶକ୍ତିର ପ୍ରଭାବକୁ ମଧ୍ୟ ଦୂର କରିଦେବ। ତେବେ ଏଥିପାଇଁ ଆପଣ କ'ଣ କରିବେ ନା, ଆପଣ ଯେତେବେଳେ ଶୋଇବାକୁ ଯିବେ, ଶୋଇବାକୁ ଯିବା ପୂର୍ବରୁ ଗୋଟେ ଟଙ୍କିକିଆ କଏନ୍ ଏବଂ ଗୋଟେ ଲବଙ୍ଗକୁ ଧରି ମହାଦେବଙ୍କୁ ପ୍ରାର୍ଥନା କରନ୍ତୁ ଯେ ହେ ମହାଦେବ, କୃପା କରି ଆପଣ ମୋ ଜୀବନରେ ଥିବା ପ୍ରତ୍ୟେକ ଶାରୀରିକ ଏବଂ ମାନସିକ ସମସ୍ୟା ଗୁଡ଼ିକୁ ଦୂର କରିବା ସହିତ ମୋ ଉପରେ ଆପଣ କୃପା ପ୍ରଦାନ କରନ୍ତୁ। ଆଉ ଏହାପରେ ଆପଣ ଗୋଟି ଗୋଟି କରି ଧରିଥିବା ଲବଙ୍ଗ ଏବଂ କଏନ୍ଟିକୁ ନିଜ ମୁଣ୍ଡ ଉପରେ 7 ଥର ଓଲଟା ବା ଆଣ୍ଟି କ୍ଲକ୍ ବାଇ ପରିକ୍ରମା କରାନ୍ତୁ। ନିଜ ମୁଣ୍ଡ ଉପରେ ଟଙ୍କିକିଆ କଏନ୍ଟିକୁ ଏବଂ ଲବଙ୍ଗଟିକୁ ପରିକ୍ରମା କରାଇ ସାରିବା ପରେ ଆପଣ ସେ ଦୁଇଟିକୁ ନିଜ ତକିଆ ତଳେ ରଖିକି ଶୋଇଯାଆନ୍ତୁ। ଆଉ ସକାଳ ହେବା ପରେ ଆପଣ ଯେତେବେଳେ ଉଠୁଛନ୍ତି, ସେ ଦୁଇଟି ଜିନିଷକୁ ଧରି ନିଜ ଘର ବାହାରେ ଗୋଟେ ଗାତଟିଏ ଖୋଳିକି ପୋତି ଦିଅନ୍ତୁ, ନଚେତ୍ କୌଣସି ବୋହି ଯାଉଥିବା ପାଣିରେ ନେଇ ତାକୁ ବିସର୍ଜନ କରିଦିଅନ୍ତୁ। କେବଳ ଏତିକି ଧ୍ୟାନ ରଖିବେ, ଆପଣ ଏ କାମକୁ କରୁଥିବା ସମୟରେ ଯେପରି ଆପଣଙ୍କୁ କେହି ନ ଦେଖନ୍ତି କିମ୍ବା ଏ କାମ କରୁଥିବା ସମୟରେ ଆପଣଙ୍କୁ କେହି ଯେପରି ନ ଅଟକାନ୍ତି। ତେଣୁ ଆପଣ ଯଥାସମ୍ଭବ ଏ କାମକୁ ବ୍ରହ୍ମ ମୁହୂର୍ତ୍ତରେ କରିବାକୁ ଚେଷ୍ଟା କରନ୍ତୁ। ଆଉ ଏ କାମକୁ କରିସାରିବା ପରେ ଆପଣ ମଧ୍ୟ ପଛକୁ ନ ଚାହିଁ ସିଧା ଘରକୁ ଚାଲି ଆସିବେ। ଆଉ ଯଦି ସେହିଦିନ ଆପଣଙ୍କୁ ସୁବିଧା ହୁଏ, ତେବେ ଆପଣ ସ୍ନାନ ଶୌଚ କରିସାରିବା ପରେ କୌଣସି ଶିବ ମନ୍ଦିରକୁ ଯାଇ ଭଗବାନଙ୍କୁ ଜଳାଭିଷେକ କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରି କରି ଆପଣ ମହାଦେବଙ୍କୁ ବେଲପତ୍ରକୁ ଅର୍ପଣ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିବେ ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ଶାରୀରିକ, ମାନସିକ ତଥା ଆର୍ଥିକ ସମସ୍ୟା ଗୁଡ଼ିକ ତୁରନ୍ତ ଦୂର ହୋଇଯିବ। ଗ୍ରହ ଦଶା ଗୁଡ଼ିକ ସବଳ ହୋଇ ଆପଣ ଧୀରେ ଧୀରେ ସୁସ୍ଥ ହେବା ସହିତ ଆପଣଙ୍କ ଘରକୁ ଧନର ଆଗମନ ଘଟିବ। ତେବେ ଫ୍ରେଣ୍ଡସ୍, ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।